ଧାନଓ_କପାର_ସର୍ବନିମ୍ନ_ସହାୟକ_ମୂଲ୍ୟ_ବୃଦ୍ଧି_ଦାବିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଆନ୍ଦୋଳନ ହୋଇଛି। ଚାଷୀ ସଂଗଠନ ସଭାପତି ସାମନ୍ତ ଖମାରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନ ଓ କପାର ଦର ବୃଦ୍ଧି କରିବା ପାଇଁ ଆନ୍ଦୋଳନ କରିଛନ୍ତି ଚାଷୀ।
ଏଇ ଦାବି ନେଇକି ଆମେ ଦୀର୍ଘ ଦିନ ଆନ୍ଦୋଳନ କରୁଛୁ, କିନ୍ତୁ ଆମର କର୍ଣ୍ଣପାତ କରୁନାହିଁ। ତେଣୁ ଆଜି ମଧ୍ୟ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଧାନର ସର୍ବନିମ୍ନ 3000 ଟଙ୍କା ନ ହେଉଛି, କପାର ସର୍ବନିମ୍ନ 12,000 ଟଙ୍କା ନ ହେଉଛି, ଚାଷୀ କେବେ ବି ତାର ମୂଳଧନ ପାଇବ ନାହିଁ। ଯେତେ ଟଙ୍କା ଖର୍ଚ୍ଚ କରୁଛି, ତାର ମୂଳଧନ ପାଇବ ନାହିଁ।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।